ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ସମ୍ମାନ ଦେବା ଏବଂ ସୁରକ୍ଷା ଦେବା ଆମ ସମସ୍ତଙ୍କ ଦାୟିତ୍ୱ। ଏହି ଅବସରରେ ସ୍ମାର୍ଟ ସିଟି ଓ ଆଇନାର ମିଳିତ ସହଯୋଗରେ ଲିଙ୍ଗଗତ ସମାନତା ରକ୍ଷା କରିବା ଉଦ୍ଦେଶ୍ୟରେ ଏକ ସଚେତନତା ପଦଯାତ୍ରା ଆୟୋଜନ କରାଯାଇଛି। ପଦଯାତ୍ରାକୁ ଉତ୍କଳ ପ୍ରସଙ୍ଗ ସମ୍ପାଦକ ଡକ୍ଟର ଲେଲିନ ମହାନ୍ତି, ଅଭିନେତା ଆକାଶ ଦାସ ନାୟକ, ଅଭିନେତ୍ରୀ ନୈନା ଦାସ, ହକି ତାରକା ଦିଲ୍ଲୀପ ତିର୍କୀ, ଫୁଟବଲ ତାରକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ସ୍ନେହା ମିଶ୍ର ଓ ସ୍ମାର୍ଟ ସିଟିର ମହାପ୍ରବନ୍ଧକ କମଲଜିତ ଦାସ ପ୍ରମୁଖଙ୍କ ଉପସ୍ଥିତିରେ ଶୁଭାରମ୍ଭ କରାଯାଇଥିଲା। ଏହି ପଦଯାତ୍ରା ଜନତା ମଇଦାନରୁ ବାହାରି ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଯାଇଥିଲା। ସେଠାରୁ ପୁଣି ଫେରିଥିଲା। ପଦଯାତ୍ରାରେ ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷ ସାମିଲ ହୋଇଥିଲେ।
ଫର୍ ଇକ୍ୱାଲିଟି, ଇକ୍ୱାଲିଟି କଥା ଆମେ ସମସ୍ତେ କହୁଛେ, ଏବେ ବି ଆସିପାରିନି ଇକ୍ୱାଲିଟି। ତେଣୁ ତାର ବି ସବୁବେଳେ ଖାଲି ସଚେତନତା କଥା କହୁଛେ। ଆଜି ଆମେ ଗୋଟେ ଆକ୍ଟିଭିଟି ଷ୍ଟ୍ରିଟ୍ରେ ନେବା ଉଦ୍ଦେଶ୍ୟରେ ୱାକ୍ ଫର୍ ଇକ୍ୱାଲିଟି କରିକିରି ଆଜି ବିଶେଷ କରି ମହିଳାମାନେ, ଯେଉଁମାନେ ୟୁଥ୍ ଅଛନ୍ତି, 18 ବର୍ଷରୁ 25 ବର୍ଷ ଭିତରେ ଯେଉଁ ଗ୍ରୁପ୍ର ଏଜ୍ ଗ୍ରୁପ୍ ପିଲାମାନେ ଅଛନ୍ତି, ସେମାନଙ୍କୁ ତାର ଇମ୍ପୋର୍ଟାନ୍ସଟା ବୁଝେଇବା ଉଦ୍ଦେଶ୍ୟରେ ଆଜି ଏ ପ୍ରୋଗ୍ରାମ ଆୟୋଜନ।
ଆଜିକା ସମୟରେ ମହିଳାମାନେ ବହୁତ ଆଗକୁ ଯାଇସାରିଲେଣି, ବହୁତ ବହୁତ ଉନ୍ନତି କରିସାରିଲେଣି। କିନ୍ତୁ ତା ସହିତ ଆମକୁ ଦେଖିବାକୁ ପଡ଼ିବ, ଯେଉଁମାନେ ଗ୍ରାମାଞ୍ଚଳରେ ରହିଯାଉଛନ୍ତି, ଯେଉଁମାନେ ଦୁର୍ଗମ ଅଞ୍ଚଳରେ ରହିଯାଉଛନ୍ତି, ସେଭଳି ମହିଳାମାନଙ୍କର ବିକାଶ କିଭଳି ହୋଇପାରିବ, କିଭଳି ଭାବରେ ସେମାନେ ମଧ୍ୟ ସମାଜର ସାମଗ୍ରିକ ବିକାଶରେ ସେମାନେ ପାଦରେ ପାଦ ମିଶାଇ ଆଗକୁ ଯାଇପାରିବେ, ସେଥିପାଇଁ ସମସ୍ତଙ୍କୁ ଯତ୍ନ କରିବା ଦରକାର।
ଆଜି ବିଶ୍ୱରେ ଆଇକନ୍ ହେଇକି ରହିଛନ୍ତି। ଆଜି ବି ବହୁତ ଡେଭଲପମେଣ୍ଟ ଆମେ ଦେଖୁଛୁ, ତାହେଲେ ମହିଳାମାନଙ୍କ ବହୁତ ହାତ ରହିଛି। ଆଜି ଯଦି ମହିଳା ନାରୀ ବିନା ସୃଷ୍ଟି ଅସମ୍ଭବ, ସେଟା ଆମେ ସମସ୍ତେ ଜାଣିଛୁ। ଏବଂ ସବୁ କ୍ଷେତ୍ରରେ ଆଜି ଯଦି ଆମେ ସ୍ପୋର୍ଟସ୍ କ୍ଷେତ୍ରରେ ଯଦି କହିବା, ଆମ ଓଡ଼ିଶାର ପରିଚୟ ଯଦି ସୃଷ୍ଟି କରାଉଛନ୍ତି, ତାହେଲେ ମହିଳାମାନଙ୍କର ଅବଦାନ ବହୁତ ରହିଛି। ଆଜି ଅଲିମ୍ପିକ୍ସରେ ଭଲ ପରଫର୍ମାନ୍ସ କରୁଛନ୍ତି। ସିନେମାରେ ଆଜି ଆମର ମହିଳା ମାନେ ଆଗକୁ ଆସିକି ଆମ ଆଇକନ୍ ହେଉଛନ୍ତି। ସବୁ କ୍ଷେତ୍ରରେ ଯଦି ଦେଖିବା, ଆଜି ମହିଳାମାନଙ୍କ ଅବଦାନ ବହୁତ ରହିଛି।
ମାନଙ୍କର ଫିଲ୍ଡରେ ସମାନତା ଆମେ ଦେଖୁଛେ। ଆଶା କରୁଛେ ଜର୍ଣ୍ଣାଲିଜମ ଫିଲ୍ଡରେ ଦେଖାଯାଉଥିବା ସମାନତା ସମଗ୍ର ସମାଜରେ ଆମେ ସେ ଜିନିଷ ଦେଖିପାରିବା। ଆଜିକାର ଦିନରେ ପୁଣି ଥରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛୁ ଏବଂ ବିଶ୍ୱାସ କରୁଛୁ ଯେ ପ୍ରତ୍ୟେକ ମହିଳା ପ୍ରତ୍ୟେକ ପୁରୁଷର ଦାୟିତ୍ୱ ନେବ, ପ୍ରତ୍ୟେକ ପୁରୁଷ ପ୍ରତ୍ୟେକ ମହିଳାର ଦାୟିତ୍ୱ ନେଲେ ଆମେ ସମାନତାର ସହ ରାଜ୍ୟକୁ, ଦେଶକୁ ଆଗେଇ ନେଇକରି ଯାଇପାରିବା।
Wishing everyone a very, very, very happy Women's Day. ମୁଁ ସବୁବେଳେ କହି ଆସିଛି, ମୋର ଷ୍ଟେଟମେଣ୍ଟ କେବେ ବଦଳେନି। ମୁଁ ଭାବେ ପୁରୁଷମାନେ ମହିଳାମାନଙ୍କୁ ମର୍ଯ୍ୟାଦା ଦେଇଛନ୍ତି, ଇଜ୍ଜତ ଦେଇଛନ୍ତି, ମହିଳା ବନେଇଛନ୍ତି, ସେଥିପାଇଁ ଆଜି ଆମମାନେ ମହିଳା। ଯେମିତି behind every successful man there is a woman, ସେ ଠିକ୍ ସେମିତି behind every successful woman there is a man. ମୁଁ ସବୁବେଳେ ସମ୍ମାନ ଦିଏ ମୋର ପୁରୁଷ ବନ୍ଧୁମାନଙ୍କୁ, ମୋର ପୁରୁଷ ସମ୍ପର୍କୀୟମାନଙ୍କୁ, ସେ ମୋ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ମୋ ପୁଅ ହୁଅନ୍ତୁ, ମୋ ସ୍ୱାମୀ ହୁଅନ୍ତୁ।